ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଜି ଡିସେମ୍ବର 27 ତାରିଖ ବୁଧବାର। ଆଜି ସକାଳର କ'ଣ ରହିଛି ମୁଖ୍ୟ ଟପ୍ ନ୍ୟୁଜ୍, ଚାଲନ୍ତୁ ଜାଣିବା। ଖବର ଜାଣିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ପ୍ରଥମ ଥର ପାଇଁ ଇତିହାସ ରଚିବେ ବର୍ଷା ପ୍ରିୟଦର୍ଶିନୀ। ଅନୁଭବ ମହାନ୍ତିଙ୍କୁ ଦେବେ ଭରଣ ପୋଷଣ, କହିଲେ ବରିଷ୍ଠ ଆଇନଜୀବୀ। ବର୍ଷା ପ୍ରିୟଦର୍ଶିନୀ ଦେବେ ଅନୁଭବଙ୍କୁ ଟଙ୍କା। ଡିଭୋର୍ସ ପରେ ଅନୁଭବ କେତେ ଟଙ୍କା ଦେବେ ବର୍ଷାଙ୍କୁ? ହଁ ଦର୍ଶକ ବନ୍ଧୁ, ଏବେ ଏମିତି କିଛି ଚର୍ଚ୍ଚା ହେଉଛି। ଆଉ ଏହି ଚର୍ଚ୍ଚାର କାରଣ ହେଉଛି ମାନ୍ୟବର କୋର୍ଟ ଅନୁଭବ ଓ ବର୍ଷାଙ୍କ ଛାଡ଼ପତ୍ରକୁ ଅନୁମତି ପ୍ରଦାନ କରିଛନ୍ତି। ଯାହାପରେ ଅନୁଭବ ମହାନ୍ତି ବେଶ ଖୁସି ବ୍ୟକ୍ତ କରିଛନ୍ତି। ଅନୁଭବ ନିଜର ଦ୍ୱିତୀୟ ବିବାହକୁ ନେଇ ମଧ୍ୟ ଚାରିଆଡ଼େ ଚର୍ଚ୍ଚା ଆରମ୍ଭ କରିସାରିଲେଣି। ଆଉ ଏହାରି ମଧ୍ୟରେ ଏବେ ବର୍ଷା ଅନୁଭବଙ୍କୁ ନା ଅନୁଭବଙ୍କୁ ବର୍ଷା ଟଙ୍କା ଦେବେ, ତାହାକୁ ନେଇ ଚର୍ଚ୍ଚା ଜୋର ଧରିଲାଣି। ଏହାର କାରଣ ଆଇନଜୀବୀମାନେ ବ୍ୟୋମକେଶ ତ୍ରିପାଠୀଙ୍କ ପ୍ରତିକ୍ରିୟା ପରେ ବ୍ୟୋମକେଶ ତ୍ରିପାଠୀ ମତ ଦେଇଛନ୍ତି କି ଅନୁଭବ ମହାନ୍ତିଙ୍କ ପାଖରେ ଆଉ କିଛି ନାହିଁ, ଯାହା ଏମ୍ପି ହିସାବରେ ଥିଲା। 24ରେ ଓଡ଼ିଶା ଦଖଲ କରିବ ବିଜେପି। 24ରେ ଓଡ଼ିଶା ଦଖଲ କରିବାକୁ ରେଡି ହୋଇସାରିଲାଣି ବିଜେପି। ରାଷ୍ଟ୍ରୀୟ ପଦାଧିକାରୀ ବୈଠକରେ ପ୍ରସ୍ତୁତ ହୋଇଛି ସ୍ୱତନ୍ତ୍ର ରୋଡମ୍ୟାପ୍। ନିଜେ ପ୍ରଧାନମନ୍ତ୍ରୀ ମୋଦି ଓ ଗୃହମନ୍ତ୍ରୀ ଅମିତ ଶାହ କରିଛନ୍ତି ସଂଗଠନ ସମୀକ୍ଷା। ବିଧାନସଭା ଓ ଲୋକସଭା 50%ରୁ ଅଧିକ ଭୋଟ କରିବାକୁ ରାଜ୍ୟ ସଭାପତିଙ୍କୁ ଏହି ନିର୍ଦ୍ଦେଶ ଦିଆଯାଇଛି। ଏହାସହ ମାହୋଲ ବନାଇବାକୁ ଖୁବ୍ ଶୀଘ୍ର କେନ୍ଦ୍ରୀୟ ନେତୃତ୍ୱ ଓଡ଼ିଶାକୁ ଆସୁଛନ୍ତି ବୋଲି ସୂଚନା ଦେଇଛନ୍ତି ରାଜ୍ୟ ସଭାପତି। ଅନ୍ୟପଟେ ମିଶନ 130 ନେଇ ବିଜେଡି ମଧ୍ୟ ପ୍ରସ୍ତୁତି ଆରମ୍ଭ କରିଛି। ଆସନ୍ତାକାଲି ଦଳର ପ୍ରତିଷ୍ଠା ଦିବସକୁ ନିର୍ବାଚନ ମଣ୍ଡଳୀ ସ୍ତରରେ ପାଳନ କରାଯିବାକୁ ଯୋଜନା କରିଛି ବିଜେଡି। ଓଡ଼ିଶା ଦଖଲ ପାଇଁ ବିଜେପି ପ୍ରସ୍ତୁତ କରିଥିବା ରୋଡମ୍ୟାପ୍ର ବାଜିଲା କେନ୍ଦ୍ରୀୟ ନେତୃତ୍ୱ ମୋହର। ରାଷ୍ଟ୍ର ପଦାଧିକାରୀ ବୈଠକରେ ଓଡ଼ିଶାକୁ ସ୍ୱତନ୍ତ୍ର ଫୋକସ୍। 2 ଦିନିଆ ବୈଠକରେ ମୋଦି ଶାହାଙ୍କ ମାନମସ୍ତନ। ଯେହେତୁ ରାଜ୍ୟର ଏକପ୍ରକାର ଦ୍ୱିମୁଖୀ ଲଢ଼େଇ ବିଜେପି ବନାମ ବିଜେଡି। ଦନ୍ତା ନେଲା ଜୀବନ, ଏସଟିଏଫ୍କୁ ଅଟକ ରଖିଲେ ଗ୍ରାମବାସୀ। ପାଲଲହଡ଼ା ଥାନା ଲକ୍ଷ୍ମୀପ୍ରିୟାପୁର ଜଙ୍ଗଲରେ ଦନ୍ତା ଆକ୍ରମଣରେ ଜଣେ ମୃତ୍ୟୁ ହୋଇଛି। ମୃତକ ସେହି ଗ୍ରାମର କୀର୍ତ୍ତନ ନାୟକ ବୋଲି ଜଣାପଡ଼ିଛି। ସେ ସୋମବାର ଭୋର ସମୟରେ ଡୋଲରୁ ଲକ୍ଷ୍ମୀପୁର ଜଙ୍ଗଲ ଦେଇ ନିଜ ଚାଷଜମିକୁ ଆସୁଥିବା ବେଳେ ସେଠାରେ ଥିବା ଏକ ଦନ୍ତା ହାତୀ ତାଙ୍କୁ ଦଳି ମାରିଦେଇଥିଲା। ଖବର ପାଇ ପରିବାର ଲୋକ ସେଠାରେ ପହଞ୍ଚିଥିଲେ। ଘଟଣାକୁ ନେଇ ଉତ୍ତେଜନା ଦେଖି ହାତୀ ଘଉଡ଼ାଥିବା କ୍ଷତିପୂରଣ ଦାବିରେ ଲୋକମାନେ ଅଡ଼ି ବସିଥିଲେ। ଏସ୍ଟିଏଫ୍ ସ୍ୱାଧୀନତା ସାହାଣୀ ଓ ରେଞ୍ଜ ଅଧିକାରୀ ରମେଶ ଚନ୍ଦ୍ର ତ୍ରିପାଠୀ ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରିଥିଲେ। ଦୀର୍ଘ ସମୟ ଶବ ସେଠାରେ ପଡ଼ି ରହିଥିବା ବେଳେ ମୃତକଙ୍କ ପରିବାରକୁ ତୁରନ୍ତ 60,000 ଟଙ୍କା ଅନୁକମ୍ପା ରାଶି ଓ ପରେ ସମସ୍ତ କାଗଜପତ୍ର ଦାଖଲ କଲେ ବାକି କ୍ଷତିପୂରଣ ରାଶି ମିଳିବ ବୋଲି ପ୍ରତିଶ୍ରୁତି ଦିଆଯିବା ପରେ ଆନ୍ଦୋଳନ ହଟିଥିଲା। ମାଟି ତଳୁ ମିଳିଲା ମାରଣାସ୍ତ୍ର। ମାଲକାନଗିରି ପୋଲିସକୁ ବଡ଼ ସଫଳତା ମିଳିଛି। ମାଟି ତଳୁ ବିପୁଳ ମାଓ ସାମଗ୍ରୀ ଜବତ। କାଲିମେଳା ଥାନା କୁରୁମାରଉ ଜଙ୍ଗଲରୁ ମାଟି ତଳୁ ଉଦ୍ଧାର ହୋଇଛି ମାଓ ସାମଗ୍ରୀ। ମାଟି ତଳୁ ଉଦ୍ଧାର ହୋଇଛି ଗୋଟିଏ ବନ୍ଧୁକ ସହ 34 ପ୍ରକାର ମାଓ ସାମଗ୍ରୀ। ଏସ୍ଓଜି ଓ ଡିଭିଏଫ୍ ଯବାନ ମାଓ ଦମନ ଅପରେସନରେ ଯାଇଥିବା ବେଳେ ମାଟି ତଳୁ ମିଳିଛି ମାଓ ସାମଗ୍ରୀ। ମାଓବାଦୀ ପୋଲିସକୁ ଟାର୍ଗେଟ କରି ମାଟି ତଳେ ପୋତି ଦେଇଥିଲେ ଏହି ସବୁ ସାମଗ୍ରୀ ବୋଲି ସୂଚନା ମିଳିଛି। ଏହି ଘଟଣା ପରେ ସେହି ଅଞ୍ଚଳରେ ଅପରେସନକୁ ଅଧିକ କଡ଼ାକଡ଼ି ଦିଆଯାଇଛି। JN.1 sub variant ଚିହ୍ନିବେ କିପରି? ବିଶେଷଜ୍ଞ ସତର୍କ କଲେ। ଲୋକମାନଙ୍କ ଠାରେ ଦେଖାଯାଉଛି 20ରୁ ଅଧିକ ଲକ୍ଷଣ। ଗତ କିଛି ଦିନ ହେଲା ଭାରତରେ କୋଭିଡ-19ର ମାମଲା ଉପରମୁହାଁ ହେବାରେ ଲାଗିଛି। ଏହା ମଧ୍ୟରେ ସକ୍ରିୟ ମାମଲା ବୃଦ୍ଧି ପାଇ 4054ରେ ପହଞ୍ଚି ଯାଇଛି। ତେବେ JN.1 ନୂଆ ସବ୍ ଭାରିଆଣ୍ଟକୁ ନେଇ ଏବେ ଲୋକମାନଙ୍କ ମଧ୍ୟରେ ଆଶଙ୍କା ବଢ଼ିଯାଇଛି। ଏହାକୁ କିପରି ଚିହ୍ନିବେ ତାହା ସମସ୍ତଙ୍କ ପାଇଁ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏଥିସହ କରୋନାର ପୁରୁଣା ଲକ୍ଷଣ ଓ ନୂଆ ଲକ୍ଷଣକୁ ନେଇ ସ୍ୱାସ୍ଥ୍ୟ ଅଧିକାରୀମାନେ କିଛି ନୂଆ ସୂଚନା ଜାରି କରିଛନ୍ତି। ଏକ୍ସପର୍ଟ ଅନୁଯାୟୀ, ଯେଉଁମାନେ ଭ୍ୟାକ୍ସିନ୍ ନେଇସାରିଛନ୍ତି, ସେମାନଙ୍କଠାରେ କୋଭିଡ-19ର ଅଲଗା ଭାରିଆଣ୍ଟ ସାମାନ୍ୟ ଲକ୍ଷଣ ଦେଖାଯାଇପାରେ। ଏପରିକି ଇମ୍ୟୁନିଟି ଆଧାରରେ ଲୋକମାନଙ୍କଠାରେ ଏହି ଲକ୍ଷଣ ଦେଖାଯାଇପାରେ। ଯୁବ ଅବସ୍ଥାରେ ବିଜେଡି ପରିଚିତ ରୁ ଅପରାଜେୟ। ଯୁବ ଅବସ୍ଥାରେ ପାଦ ଥାପିଛି ବିଜେଡି। ଆଞ୍ଚଳିକ ଦଳ ବିଜେଡିକୁ 26 ପୂରି 27 ଛୁଇଁବ। ବିଜୁବାବୁଙ୍କ ଆଦର୍ଶରେ ଗଠନ ହୋଇଥିବା ବିଜେଡି ଆଜି ସାରା ଦେଶରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ବିକାଶର ଅଭିମୁଖେ ନେଇ କାମ କରୁଥିବା ଦଳ ଗଠନ ପରଠାରୁ ଆଜି ପର୍ଯ୍ୟନ୍ତ ସବୁବେଳେ ଜନ ଆଦର୍ଶ ଲାଭ କରିଆସିଛି। ଲୋକସଭା, ବିଧାନସଭା ଓ ପଞ୍ଚାୟତ ନିର୍ବାଚନ ସବୁଥିରେ ବିଜେଡିକୁ କିଛି ମିଳିଛି ସଫଳତା। ଏଥିମଧ୍ୟରେ 2024 ନିର୍ବାଚନର ରୋଡମ୍ୟାପ୍ ପ୍ରସ୍ତୁତ ହୋଇଛି। ମିଶନ 130କୁ ନେଇ କାମ କରୁଛି ବିଜେଡି। ପୁଲୱାମାରେ 3 ସନ୍ଦିଗ୍ଧ ଆତଙ୍କବାଦୀ ଗିରଫ, ବିପୁଳ ପରିମାଣରେ ଅସ୍ତ୍ରଶସ୍ତ୍ର ଜବତ। ଜାମ୍ମୁ କାଶ୍ମୀରରେ ପୁଞ୍ଚ ଆତଙ୍କବାଦୀ ଆକ୍ରମଣ ପରେ ସୁରକ୍ଷା ବାହିନୀ ବଡ଼ ସଫଳତା ମିଳିଛି। ପୁଲୱାମାରେ 3 ସନ୍ଦିଗ୍ଧ ଗିରଫ କରାଯାଇଥିବା ସହ ଘଟଣାସ୍ଥଳରୁ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ କରାଯାଇଛି। ବର୍ତ୍ତମାନ ପୁଲିସ ଓ ସେନା ସନ୍ଦିଗ୍ଧଙ୍କୁ ପଚରାଉଚରା କରୁଛନ୍ତି। ଭାରତୀୟ ସେନା ଓ ଜାମ୍ମୁ କାଶ୍ମୀର ପୁଲିସ ପକ୍ଷରୁ ପୁଲୱାମାରେ ପାଞ୍ଜୁ ଓ ଗାଜମିରାଜରେ ମିଳିତ ଭାବେ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଥିଲା। ଏହି ସର୍ଚ୍ଚ ଅପରେସନ ବେଳେ 3 ଜଣ ସନ୍ଦିଗ୍ଧଙ୍କୁ ଅଟକ ରଖାଯାଇଥିଲା। ଏଥିସହ ବିପୁଳ ପରିମାଣରେ ଅସ୍ତ୍ରଶସ୍ତ୍ର ଜବତ କରାଯାଇଥିଲା। ରାଜ୍ୟରେ ପୁଣି ଜଣେ କରୋନା ଆକ୍ରାନ୍ତ ଚିହ୍ନଟ, 3ରେ ପହଞ୍ଚିଲା ସଂଖ୍ୟା। 2 ଦିନ ବ୍ୟବଧାନ ପରେ ପୁଣି ରାଜ୍ୟରେ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରୋଗୀ ଜଣକ ସୁସ୍ଥ ନାହାନ୍ତି। ସେ ଘରେ ରହି ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ଚିହ୍ନଟ କୋଭିଡ ଆକ୍ରାନ୍ତ ଜଣକ କରୋନାର ନୂଆ ପ୍ରଜାତି JN.1 ଆକ୍ରାନ୍ତ କି ନୁହେଁ, ତାହା ସ୍ପଷ୍ଟ ହୋଇନାହିଁ। ତାଙ୍କର ନମୁନା ଜିନୋ ସିକ୍ୱେନ୍ସିଂ ହେବା ପରେ ତାହା ସ୍ପଷ୍ଟ ହେବ। ଏବେ ରାଜ୍ୟରେ ଚିହ୍ନଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 3ରେ ପହଞ୍ଚିଛି। ପୂର୍ବରୁ ଗତ ଶନିବାର ଦିନ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଚଳିତ ମାସରେ 3 ତାରିଖରେ ରାଜ୍ୟରେ ଜଣେ କୋଭିଡ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଶ୍ରୀଜଗନ୍ନାଥ ମନ୍ଦିରର ମୁତୟନ ହେବେ ସ୍ୱତନ୍ତ୍ର ସୁରକ୍ଷା ବାଟାଲିୟନ, ମୁଖ୍ୟମନ୍ତ୍ରୀ ଦେଲେ ଅନୁମୋଦିତ। ବିଶ୍ୱ ପ୍ରସିଦ୍ଧ ଶ୍ରୀ ଜଗନ୍ନାଥ ମନ୍ଦିର ଏବଂ ଭକ୍ତମାନଙ୍କୁ ପୂର୍ଣ୍ଣ ସୁରକ୍ଷା ଯୋଗାଇ ଦେବା ପାଇଁ ସେଠାରେ ମୁତୟନ ହେବ ସ୍ୱତନ୍ତ୍ର ସୁରକ୍ଷା ବାଟାଲିୟନ। ଆଜି ଏନେଇ ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁମୋଦିତ କରିଛନ୍ତି। ହିନ୍ଦୁମାନଙ୍କ ପାଇଁ ବିଶ୍ୱାସର କେନ୍ଦ୍ରସ୍ଥଳ ଜଗନ୍ନାଥ ମନ୍ଦିରକୁ ପ୍ରତିଦିନ ହଜାର ହଜାର ଭକ୍ତଙ୍କ ଆକର୍ଷିତ କରିଥାଏ। କୋଭିଡ ପରେ ଭକ୍ତମାନେ ଦୈନିକ ପ୍ରବେଶ ପ୍ରାୟ 50,000 ହେବ ବୋଲି ଅନୁମାନ କରାଯାଉଛି। ସେହିପରି ସପ୍ତାହ ଶେଷରେ କିମ୍ବା କୌଣସି ଗୁରୁତ୍ୱପୂର୍ଣ୍ଣ ଧାର୍ମିକ ଉତ୍ସବରେ ଏହି ସମାବେଶ ଦୁଇଗୁଣ ହୋଇଥାଏ। ସରି ଆସୁଛି, ଅପେକ୍ଷା ବଢ଼ି ଚାଲିଛି। ସମସ୍ତଙ୍କ ମନରେ ଉତ୍କଣ୍ଠା ଭରି ରହିଛି। ବଦଳୁଛି ରାମନଗରୀ ଅଯୋଧ୍ୟାର ରୂପ। ପୂରା ସହର ନବକଳେବର କରାଯିବା ସହ ପୌରାଣିକ କଥାବସ୍ତୁ ଆଧାରରେ ସଜ୍ଜିତ କରାଯାଉଛି। କେଉଁଠି ବୀଣା ତ କେଉଁଠି ଧନୁତୀର। ଦେବାଦେବୀ ବିଭିନ୍ନ ଉପକରଣର ପ୍ରତିକୃତି ଛକ ଓ ଗୁରୁତ୍ୱପୂର୍ଣ୍ଣ ଜାଗାରେ ସ୍ଥାନିତ କରାଯାଉଛି। ସହରର କୋଠାବାଡ଼ିରେ ନବୀକରଣ କରାଯିବା ସହ ଏଥିରେ ପୌରାଣିକ କଥା ବସ୍ତୁ ଓ ପରିପାଟୀର ଛିଟା ଦେଖିବାକୁ ମିଳୁଛି। ଯାତ୍ରୀମାନଙ୍କ ସୁବିଧା ପାଇଁ ଯାନବାହନ ଚଳାଚଳ ସୁଗମ କରିବା ଲାଗି ଜବରଦଖଲ ଉଚ୍ଛେଦ ସହ ରାସ୍ତାଗୁଡ଼ିକର ପ୍ରଶସ୍ତୀକରଣ କାମ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି। କାନ୍ଥବାଡ଼ରେ ଶୋଭା ପାଉଛି ରାମାୟଣ ଓ ପୁରାଣ କଥା ସମ୍ବନ୍ଧରେ ୱାଲ୍ ପେଣ୍ଟିଂ। ବିଦ୍ୟୁତ୍ ଖୁଣ୍ଟରେ ସୁନ୍ଦର ସୁନ୍ଦର ଡିଜାଇନରେ ଆଲୋକମାଳା ଖଞ୍ଜାଯାଉଛି। ସହରରେ ପରିମଳ ବ୍ୟବସ୍ଥା ପ୍ରତି ବିଶେଷ ଧ୍ୟାନ ଦିଆଯାଉଛି। ରାମ ମନ୍ଦିରକୁ ସଂଯୋଗ କରୁଥିବା ରାସ୍ତାକୁ ଅତି ଚମତ୍କାର ଭାବେ ସଜ୍ଜିତ କରାଯାଉଛି। ଆଉ କିଛି ଦିନ ପରେ ରାମରାଜ୍ୟ ଅଯୋଧ୍ୟା ସମ୍ପୂର୍ଣ୍ଣ ହୋଇଯିବ। ଏ ଥିଲା ଆଜିର କିଛି ମୁଖ୍ୟ ଅପଡ଼େଟ୍। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଏଇଭଳି ଭାବରେ ଏହି ଚ୍ୟାନେଲରେ ଯୋଡ଼ି ହୋଇ ରୁହନ୍ତୁ, ସର୍ବପ୍ରଥମେ ଲାଟେଷ୍ଟ ଅପଡ଼େଟ୍ ପାଇପାରିବେ। ଜୟ ଜଗନ୍ନାଥ।